ସାଙ୍ଗମାନେ, ଗୋଟିଏ ଗାଁରେ ଏକ କୃଷକ ରହୁଥିଲା। ଆଉ ସେଇ ଗାଁର ସମସ୍ତ ଲୋକଙ୍କର ଭଲ ଫସଲ ହେଉଥିଲା, କିନ୍ତୁ ସେଇ କୃଷକର ଭଲ ଫସଲ ହେଉନଥିଲା। ଆଉ ସେଇ କୃଷକ ପାଖରେ ପଇସା ନଥିବାରୁ ସେ ଭଲ ମଞ୍ଜି କିଣି ପାରୁନଥିଲା। ଆଉ ସେ କୃଷକଟି ମନ ଦୁଃଖ କରି ସେ କ୍ଷେତରେ ଶୋଇପଡୁଛି। ଆଉ ସେ ଶୋଇକି ଉଠି ତା କ୍ଷେତରେ ସାପ ଦେଖୁଛି। ଆଉ କୃଷକଟି ଭାବୁଛି, ଏଇ ସାପ ପାଇଁ ମୋ କ୍ଷେତରେ ଫସଲ ହେଉନାହିଁ, ଆଉ କାଲିଠାରୁ ସାପକୁ ମୁଁ କ୍ଷୀର ପିଇବାକୁ ଦେବି। ତାପରେ କୃଷକଟି ସାପକୁ ଆଣି କ୍ଷୀର ଦେଉଛି। ଆଉ ତା ପରଦିନ କୃଷକ କ୍ଷୀର ଦେବାକୁ ଆସୁଛି, ତାକୁ ଏକ ସୁନାର ପଇସା ମିଳୁଛି। ଏହିପରି ଭାବରେ କୃଷକ ସବୁଦିନ କ୍ଷୀର ଦେବାକୁ ଲାଗୁଛି। ଆଉ କୃଷକକୁ ସବୁଦିନ ଗୋଟିଏ ଗୋଟିଏ ସୁନାର ପଇସା ମିଳୁଛି। ତାପରେ ସେ କୃଷକର ପୁଅ ଏସବୁ ଦେଖିଦଉଛି। ଆଉ କୃଷକର ପୁଅଟି ଭାବୁଛି, ମୁଁ ବି ସାପକୁ କ୍ଷୀର ପିଆଇବି ଆଉ ମତେ ବି ସୁନାର ପଇସା ମିଳିବ। ତାପରେ ସେ କୃଷକର ପୁଅଟି କ୍ଷୀର ନେଇ ସେଇ ସାପ ପାଖକୁ ଆସୁଛି। ଆଉ ତା ପୁଅକୁ ମଧ୍ୟ ସୁନାର ପଇସା ମିଳୁଛି। ଆଉ ସେ ସୁନାର ପଇସାକୁ ପାଇ ସେ ଲୋଭ କରିବାକୁ ଲାଗୁଛି। ତାପରେ କୃଷକର ପୁଅଟି ଭାବୁଛି, ସାପ ପାଖରେ ବହୁତ ସୁନାର ପଇସା ଅଛି, ସେଥିପାଇଁ ସାପଟି ସବୁଦିନ ଗୋଟେ ଗୋଟେ ସୁନାର ପଇସା ଦେଉଛି। ଆଉ ସେ ଭାବୁଛି, ମୁଁ ସାପକୁ ମାରିଦେଇ ତାର ସବୁ ପଇସା ନେଇଯିବି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ସେ ପିଲାଟି ଯେତେବେଳେ ସାପକୁ ମାରିବାକୁ ଯାଉଛି, ସେ ସାପଟି ସେ ପିଲାଟିକୁ ଚୋଟ ମାରୁଛି ଆଉ ସେ ପିଲାଟି ମରିଯାଉଛି।